ମୁଁ ଟିକେଟ୍ କଲାବେଳେ ସେ କହୁଥିଲେ ବହୁତ ଲୋକ କାଲି। ଚାଲ, ଆସିଗଲା ଆମ ମେଡ଼ିକାଲ। ବାବୁ, ଜଳ ପିଇବା? ମୁଁ ଗାଡ଼ିରୁ ଆଣେ ଜଳ। ହଁ, ଆଣେ ଆଣେ ଗାଡ଼ିରୁ ଜଳ। ପଡ଼ିବୁ ର, ବାହାର କରୁଛି।
ସାଙ୍ଗମାନେ, ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମେଡ଼ିକାଲରୁ। ଆପଣମାନେ ଦେଖିପାରୁଥିବେ, ଆମେ ବୋଉ, ମୁଁ, ପୁଅ ଆସିଛୁ ମେଡ଼ିକାଲକୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ହଁ ବାବା, ବୋଉ ପାଖରେ ବସ। ଭାଇ, ତୁ ଓଳୁଥା, ମୁଁ ଯାଉଛି। ହେଲା, ଆଉଛୁ ନା ନାଇଁ? ଯା, ଚାଲ ଚାଲ। ତୁ ଥା, ହଲି ହଲି ଆଉଥା, ହଲି ହଲି ଆଉଥା, ହଲି ହଲି ଆଉଥା, ହଲି ହଲି ଆଉଥା। କେହି ବସିନାହାନ୍ତି ଆଜି ଆସିକି। ଦେଖନ୍ତୁ, ମୁଁ ଯାଇକି ଆଣିବି ଫଟୋ। ଯା ବାବା। ଓଇ, କ'ଣ କହୁଛୁ? ସିକ୍ରେଟ୍।
ତ ଏଇଠି ଦେଖିପାରୁଥିବେ, ଆମେ ମାର୍କେଟ ଆଡ଼େ ଟିକେ ପଳେଇ ଆସିଲୁ, କାହିଁକିନା ଡକ୍ଟର ଦେଖିବା ପାଇଁକି ଲେଟ୍ ହେବ। ଆମ ନମ୍ବର ପାଖାପାଖି 22 ଅଛି, ତ ସେଇଥିପାଇଁ ଆମେ ଟିକେ ସପିଂ ପାଇଁ ପଳେଇ ଆସିଲୁ। ବହୁତ ସାରା ଜିନିଷ ବି କିଣାକିଣି କରିବାର ଅଛି। ଏଇଠି ଆମର ପୂଜା ସାମଗ୍ରୀ କିଛିଟା କିଣିବାର ଥିଲା, କାହିଁକିନା ଆମର ହରିବଂଶ ବସିବ, ଗୀତ ଯେଉଁଟା କୁହାଯାଏ, ପୂଜା ହେବ। ତ ସେଥିପାଇଁ ଗୋଟେ ଲିଷ୍ଟ ବନେଇକି ଦେଇଥିଲେ ନନା। ସେଇଟାକୁ ଆମେ, ନନା ଦେଇନଥିଲେ ଆକ୍ଚୁଆଲି, ବାପା ଦେଇଥିଲେ, କାହିଁକିନା ଯେହେତୁ ଆମର ପ୍ରାୟ ପାଖାପାଖି ହେବ 15 ବର୍ଷ ଅଧିକା ହେଇଯିବ ଘରେ ହରିବଂଶ ବସୁଛି, ତ ବାପା ବନେଇକି ଦେଇଥିଲେ କିଛିଟା ଲିଷ୍ଟ, ଆଉ କିଛିଟା ନନା ସେପଟରୁ ନେଇ ଆସିବ। ତ ଏମିତି କରିକି ଆମର ପୂଜା ସାମଗ୍ରୀ କିଣା ହେଇଗଲା। ଆଉ ତାପରେ ଏଇଠି ଦେଖନ୍ତୁ, ଆମେ ପରିବା ଦୋକାନକୁ ଆସିଛୁ, କିଛିଟା ପରିବା ନେବୁ। ଆଉ ମୋ ପୁଅର ସବୁଠାରୁ ଫେଭରେଟ୍ ଫ୍ରୁଟ୍ ଭିତରେ ସେ ଗୋଟେ ଜିନିଷ ଖାଏ, ଯେଉଁଟାକି ତରଭୁଜ। ତ ସେଇଟା ପାଇଁକି ଆମେ ପଳେଇ ଆସିଛୁ ଏବେ ନେବା ପାଇଁ। ଏଇଠି ଦେଖନ୍ତୁ, ବହୁତ ଚେକ୍ କରୁଛି କେଉଁଟା ପାଚିଲା, କେଉଁଟା କଞ୍ଚା। ମୋତେ ବି ପଚାରୁଥିଲା, ହେଲେ ମୋର ସେଥିରେ ନଲେଜ୍ ନାହିଁ। ଆପଣମାନଙ୍କର ଯଦି ସେ ବିଷୟରେ କିଛି ଜ୍ଞାନ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ମୋତେ।
ବାବା, ଆ ତୁ ଏଇଠି ଏଇଠି ବୋଉ ପାଖରେ। ବାବୁ, ଅନେଇଲୁ ବାବୁ, ଅନା ଟିକେ ମତେ।
ତମେ ଗାଣ୍ଡି ଟିକେ କରେଇ ଦିଅ। ହେମ ତ, ହେମ ତ, ହେମ ତ।
ତ ସାଙ୍ଗମାନେ, ଚାଲନ୍ତୁ ଆଗେ ଟିକେ ପେଟ ପୂଜା କରିନେବା। ତ ହୋଟେଲକୁ ଆମେ ପଳେଇ ଆସିଲୁ ଜଳଖିଆ କରିବା ପାଇଁ।
ତାର ପ୍ଲେଟ୍ ଦରକାର ନା, ତାର ପ୍ଲେଟ୍ ଦରକାର।
ଏଇଥିରେ ଖା, ଏଇଥିରେ ଖା। ଏଇଟା ତମ ପ୍ଲେଟ୍, ମୁଁ ଖାଇବି ହେଲା।
ସିଏ ତାର ଏକା ଖାଉ, ତୋର ମୋର ଗୋଟେ ପ୍ଲେଟ୍ ଖାଇଦେବା। ଆଜି ଭଲ ହେଇଛି। ଭଲ ଲାଗୁଛି। ତୋତେ ଏଇଗୁଡ଼ା ବଢ଼ିଆ ଲାଗିବ ନା, ସବୁ ବାହାର ଜିନିଷ। ଆଜି ଆମ୍ବିଳା ଲାଗୁଛି, ଭଲ ଲାଗୁଛି ନା ନାହିଁ? ଦେଇ ସାରିଲିଣି ଆଉ।
ଖାଇଦେ, ବରା ଟିକେ। କୁଆଡେ ଯାଉଛ? ମାମା ବୋଉର ସରିଲା, ମାମା ଘରେ ଖାଇବାକୁ।
ଖାଇବୁ ବାବା, ଖାଇବୁ? ଏପଟେ ବୁଲିଆ।
ଓହୋ, ହଉ।
ବରା ଖାଇବ।
ବରା ଖାଇବୁ? କହିଲୁନି, ମୁଁ ସେଇ ଗୋଟେ ଦେଇ ଦେଇଥାନ୍ତି ବରା। ବରା ଖାଇପାରୁନି। ବାହାର ଜିନିଷ ଖାଇବାରେ ମୋ ପୁଅ ପୁରାପୁରି ମାହିର। ଏତେ ମାନେ ଖୁସିରେ ସେ ଖାଉଛି। ଆଉ ଘରେ ଯଦି ମୁଁ ସେଇ ଖାଇବା ତାକୁ ଦେବି, ବିଲକୁଲ ଖାଇବାର ନାହିଁ। ଏଇ ହେଲେ ଆଜିକାଲିକା ଛୁଆ। ନା ଆମ ବେଳେ ଆମେ ବାହାର ଖାଇବା ଖାଉଥିଲୁ ନା କିଛି ନାହିଁ। ତାଙ୍କ ବେଳେ ମାନେ ସବୁ ବାହାର ଖାଇବା ଖାଇବେ, ଘର ଖାଇବା ବିଲକୁଲ ଖାଇବାକୁ ପସନ୍ଦ ନାହିଁ ତାଙ୍କର। ଦେଖନ୍ତୁ କେମିତି ଦାନ୍ତ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଖାଅ ଫଟାଫଟ, ଯିବା ପୁଣି ମେଡ଼ିକାଲ ଯିବା। ତ ଆକ୍ଚୁଆଲି ଆମେ ମେଡ଼ିକାଲରୁ ଆସିଛୁ ଏଠିକି, ଖାଇକି ଆସିନଥିଲୁ, ବୋଉର ବ୍ଲଡ଼ ଟେଷ୍ଟ ହେବ ବୋଲି। ଆଉ ଖାଇଦେଲୁ ଟିକେ, ତାପରେ ପୁଣି ଯିବୁ ମେଡ଼ିକାଲ। ମେଡ଼ିକାଲରୁ ବୋଉର, ମୁଁ, ବୋଉ ଆଉ ପୁଅ ତିନି ଜଣ ଦେଖେଇବୁ। ବାକି ପୁଅର ଟିକେଟ୍ ହେଇପାରିଲାନି, କାହିଁକିନା ଜଣକା ଦୁଇଟା ଟିକେଟ୍ କରିପାରିବ, ତାଠାରୁ ଅଧିକା କରିପାରିବନି, ମନା କଲେ ମୋତେ, ସେଥିପାଇଁ କରିନି। ତ ଚାଲନ୍ତୁ ଖାଇଦିଅ, ତାପରେ ଆପଣମାନଙ୍କ ସହିତ କଥା ହେବି। ଟାଟା, ଦେଖା ହେବ। ଖାଇଦେ, ତାପରେ ଆପଣମାନଙ୍କୁ ନେଇକି ଯାଉଛି ମେଡ଼ିକାଲ ଭିତରକୁ। ମେଡ଼ିକାଲ ଭିତରକୁ ତ ନେଇକି ଯିବି, ଡକ୍ଟରଙ୍କ ପାଖକୁ ନେଇକି ଯାଇପାରିବିନି। ତ ଚାଲନ୍ତୁ। ବାହାରେ ବହୁତ ଜୋରରେ ସୋର ହେଉଛି, ମାନେ ସାଉଣ୍ଡ ବହୁତ ଜୋରରେ ହେଉଛି, ତ ପଛରେ କଥା ହେବା, ଚାଲନ୍ତୁ। ହେଲା, ମୁଁ ଏ ପ୍ଲେଟ୍ଟା ସଫା କରିଦିଏ।
ହଁ, ମୁଁ ଯାଉଛି, କାମ ସାରି ଯାଉଛି, ଆସିବି। ହଁ, ତାକୁ ମୁଁ ତ କହିସାରିଛି, ତାକୁ ମୁଁ କହିଦେବି। ମୁଁ ଆଜି ସେ ଯୋଉ
ଏବେ ଚାଲ, ଆଗରେ ଚାଲ, ମୁଁ ଯାଉଛି, ଚାଲ।
କାମ କରିବେ, ମନା କଲି, ମୁଁ କହିଦେବି। ଯିଏ ଯୋଉ ପିଲା ରହିବ, ବିଲ୍ ଫିଲ୍ କାଟି ରହିବ, ନହେଲେ ସଜିରା କରିଦେବି। ଯେତିକି ଲୋକ ଦରକାର ପଡ଼ିବ ଯାଉଛି।
ଏଠିକାର ଖାଇବା ନା ସତରେ ବହୁତ ବଢ଼ିଆ, ଜଳଖିଆ ଗୁଡ଼ା ବହୁତ ବଢ଼ିଆ ହେଉଛି। ମୁଁ ଯେବେ ବୋଉକୁ ନେଇକି ଆସେ, ଏଠି ଆମର ଚାରି ପାଞ୍ଚଟା ଦୋକାନ ଅଛି, ବାକି ମୁଁ ଦୁଇଟା ଜାଗାରେ ଖାଏ। ଏଇଠି ଖାଏ, ନାଇଁ ତ ଆଉ ସେପଟେ ଗୋଟେ ଦୋକାନ ଅଛି, ସେଠି ଖାଏ। ବହୁତ ଟେଷ୍ଟି। ଚାଲ, ଖାଇବା ଫିନିଶ, ଏବେ ଯାଉଛି।
ତ ଆମେ ଖାଇସାରିଲା ପରେ ଡାଇରେକ୍ଟ ମେଡ଼ିକାଲ ପଳେଇଥିଲୁ। ଆଉ ମେଡ଼ିକାଲ ଆସିକି ଟେଷ୍ଟ ବଗେରା ସବୁ କରି, ମେଡ଼ିସିନ ବଗେରା ନେଇକି ଆସିକି ଏଇଠି ଆମେ ପୂଜା ସାମଗ୍ରୀ କିଛି କିଣୁଛୁ, ଯେଉଁଟାକି ଆମର ଗୀତ ବସିବ, ଜେଜେମାଙ୍କ ଶ୍ରାଦ୍ଧ, ହରିବଂଶ ଯେଉଁଟା କହନ୍ତି, ସେଇଟା ବସିବ। ଆଉ ଆମ ଜେଜେମାଙ୍କ ଶ୍ରାଦ୍ଧ ଦିନ ବଢ଼ିବ ଗୀତ। ତ ପୂଜା ସାମଗ୍ରୀ କିଣି ସାରିଲା ପରେ ଏଇଠି ଆମେ ପଳେଇ ଆସିଛୁ। କିଛିଟା ଡ୍ରେସ୍ କିଣିବାର ଥିଲା, ବୋଉର ଶାଢ଼ୀ ଆଉ ପୁଅର କିଛିଟା ଡ୍ରେସ୍, ପୁଅ ଝିଅର। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ କେଉଁ ଡ୍ରେସ୍ ନେଉଛି, କ'ଣ କରୁଛି, ଚାଲନ୍ତୁ।
ଏଗୁଡ଼ା ଯିବା ଯିବାର। ପୁଅର ଡ୍ରେସ୍ ଦେଖାନ୍ତୁ ଭାଇ, ପୁଅର ଡ୍ରେସ୍ ଦେଖେଇବେ। ଏ ମୋ ପୁଅର ଭାଇ, ଆରେ ଦେଖାନ୍ତୁ, ଭଲ ଡ୍ରେସ୍ ଦେଖାନ୍ତୁ। ଏବେ ଆଗେ ତ ଭଲ ଭଲ ଡ୍ରେସ୍ ଆଣୁଥିଲେ, ଏବେ ଆଉ ତ ଭଲ କାହିଁ ଆଣୁନାହାନ୍ତି। ହଁ। ନା ନା, ମୁଁ ସେଇ କଥା କହୁଛି, ଏବେ ଯେଉଁ ରିସେଣ୍ଟଲି ମୁଁ ଦୁଇଥର ନେଲି, ଭଲ ପଡ଼ିଲାନି। ଆଗରୁ ଭଲ ଭଲ କପଡ଼ା ଗୁଡ଼ାକ।
ଦେଖାନ୍ତୁ ଦେଖ।
ବଢ଼ିଆ ଆଇଟମ୍ ପୁରା, ଏବେ ନୂଆ ବାହାରିଛି, ଫେନ୍ସି ଫେନ୍ସି କପଡ଼ା, ନୂଆ ମଡ଼େଲ, ନୂଆ ଷ୍ଟାଇଲ୍, ପୁରା ମାର୍କେଟରେ ନୂଆ ଆଇଟମ୍। ଏ ସାର୍ଟ ଏବେ ବଡ଼ ବଡ଼ ପିଲାଙ୍କର ପିନ୍ଧୁଛନ୍ତି, ଛୋଟ ପିଲାଙ୍କର ହେଇଛି। କମ୍ପାନୀ ସେଇଆ ହବ।
ପିଓର ହ୍ୱାଇଟ୍ ଆସୁନି, ଗ୍ରେ କଲର୍ଟା ଖୋଲିଲେ।
ଇଏ ଖାଲି ସାର୍ଟ।
ଗ୍ରେ କଲର୍ଟା। ଠିକ୍ ଅଛି। ଏ ସାର୍ଟ ଗୁଡ଼ା ଭଲ ଲାଗୁଛି। ଆଉ ସେଇଟା ଟିକେ ଖୋଲିଦିଅନ୍ତୁ।
ଏଇଟା?
ହୁଁ, ଏଇଟା ହବନି ସାଇଜ୍ ନା କ'ଣ?
ଏଇଟା। ଏ କପଡ଼ା ନିଅ ନା, ଏ ନେବ ଯେ ଏଇ କପଡ଼ା ନିଅ, ଏଇଟା ଭଲ କମ୍ପାନୀ ସାର୍ଟ।
ଏଇଟା ଟିକେ।
ଉଫ୍, ଫାଇନାଲି ଆମର କିଣାକିଣି ସବୁ ସରିଗଲା। ପୁଅର, ଝିଅର ଆଉ ବୋଉର ସମସ୍ତଙ୍କ ପାଇଁ କପଡ଼ା କିଣା ସରିଗଲା। ଆଉ ଏଇଠି କପଡ଼ା ନେଲେ କ'ଣ ହୁଏ ନା, ବହୁତ ଭଲ ଭଲ କପଡ଼ା ମିଳେ ଆଉ ବହୁତ ଶସ୍ତାରେ ବି ମିଳେ, ଯେଉଁଟାକି ବଡ଼ ବଡ଼ ମଲ୍ କିମ୍ବା ବଡ଼ ବଡ଼ ଦୋକାନରୁ ସେଇ ଡ୍ରେସ୍ ଗୁଡ଼ାକ ଆଣିବେ ତ ତା'ର ଭ୍ୟାଲୁ ବହୁତ ବେଶୀ ନେଇଯାଆନ୍ତି। ମୁଁ ସେଥିପାଇଁ ପ୍ରିଫର୍ କରେ ଆମ ଘର ପାଖ ମାର୍କେଟରୁ ଛୁଆମାନଙ୍କ ଡ୍ରେସ୍ କିଣିବା ପାଇଁ। ଆଉ ବାକି ଶାଢ଼ୀ ବାଡ଼ି ବଗେରା ଅଲଗା ଜାଗାରୁ କିଣା ହୁଏ।
କଥା ମାନୁନୁ।
ତ ଏଠି ଦେଖ।
ତ ଏଇଠି ଦେଖିପାରୁଥିବେ ନିମ ଗଛ ହେଇଛି, ତ ଆଜି ଭଜା ହେବ, ସେଥିପାଇଁ ବୋଉ ପତ୍ର କେତେ ଗୁଡ଼ା ତୋଳିଲାଣି। ତ ଚାଲନ୍ତୁ। ଆଉ ହେଇନଥିବ।
ହାତ ପାଇବନି, ଗୋଡ଼ ଖସିଯିବ।
କୋଉଠି କୋଉଠି ନବ? ମୁଁ ନଉଛି, ମୁଁ ନଉଛି।
ନା, ଡେଙ୍ଗା ଚପଲ ଏତିକି ଥାଉ।
ସେତିକି ହେଇଯିବ।
କଡ଼ ଅଛି।
ହେକୁ ତ ମୁଁ କଢ଼ ନେଇଯିବ, ବରା କରିବା ବଢ଼ିଆ ହବ। ହେଇ କଢ଼ ହେଇଛି ଏଗୁଡ଼ା, ବରା କରି ଦ ଦ ଦ।
ବାଟରେ ଆସୁ ଆସୁ ନିମପତ୍ର ଉପରେ ତ ପଡ଼ିଥିଲା ନଜର, ତାପରେ ଏଠି ଦେଖନ୍ତୁ ପଦ୍ମ ପତ୍ର ଉପରେ ବି ନଜର ପଡ଼ିଛି। ସେ ଚାଲନ୍ତୁ ଦୁଇଟା ତୋଳିକି ନେବା।
ସେଦିନ ହେଇଥିଲା, ଆଉ ଦିନେ ଏଠି ପକେଇଛନ୍ତି କିଏ ଆଣିକି ନା।
ଏଇ ଏଇ, ଆଉ ଦିଟା ଦେଇଦିଅ, ଆଉ ଦିଟା, ଏଥର ଖାଇବା ବଢ଼ିଆ ହବ।
ଖାଇବୁ?
ହଁ, ବଢ଼ିଆ, କେତେ ବଡ଼ ବଡ଼ ପତ୍ର।
ଏଇଟା ଖାଆନ୍ତି ଆମ ଯୋଉ ଏଠି।
ଏଇଥର ପତ୍ରରେ ଖାଇବା।
ହଁ।
ଚାଲ ଚାଲ।
ଗୋଟେ।
ଆ ବାବା, ବାବା ଦେଖ କେତେ ବଡ଼।
ଦିଟା ଧାନ।
ହଁ, ଥା।
କୋଉଦିନ ନେବେ ଧାନ।
ବଡ଼ ପତ୍ର ଦେଖିଲୁ।
ଏବେ ପତ୍ର କାଦୁଅ ହେଇଗଲା ବାବା।
ତ ଇଏ ବଢ଼ିଆ ଦେଖାଯାଉଛି।
ଧନ ପଳେଇଆ, ଆଗେ ଠିଆ।
ଆସ ଆସ ଆସ, ଯିବା।
ଧନ ପଳେଇଆ, ଧନ ପଳେଇଆ। ଡିକିରେ ରଖିବା ନା ସେଠି ଥାଉ?
ଥାଉ, ପୁଅ ବାଚ ଇଏ ହବ, ତୁ ଧରିବୁ ପତ୍ର ଗୁଡ଼ାକ।